ସରକାରଙ୍କ ନୂଆ ଗାଇଡ଼ଲାଇନ୍ ପରେ ଖୋଲିଛି ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ। ଯଦି କହିବା ଖାଲି ସରକାରୀ ସ୍କୁଲ କାହିଁକି, ମଧ୍ୟ ଘରୋଇ କଲେଜ, ଘରୋଇ ସ୍କୁଲ ମଧ୍ୟ ଖୋଲିଛି। ତେବେ ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳର ଅଗ୍ରଣୀ ସ୍କୁଲ ରହିଛି Saint Xavier school high school. ତ ଏଠି ସ୍କୁଲରେ କେମିତି ଛୁଆମାନଙ୍କୁ ସୁରକ୍ଷା ଦୃଷ୍ଟିରେ ରଖାଯାଉଛି, କେମିତି ପାଠ ପଢ଼ା ହେଉଛି? ତ ଯଦି କହିବା ଅନଲାଇନ୍ କ୍ଲାସ୍ ଚାଲିଥିଲା, ଏବେ ଅଫଲାଇନ୍ ପିଲାମାନେ ସିଧାସଳଖ ଆସିବେ ଏବଂ ସାର୍ମାନଙ୍କ ପାଖରେ ଡାଉଟ୍ କ୍ଲିୟର କରିବେ। ତ ଗୋଟେ ପରୀକ୍ଷାର ଅଳ୍ପ ଦିନ ଟାର୍ଗେଟ୍ ମଧ୍ୟ ତା ଭିତରେ ରହିଛି। ତ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ। କ'ଣ କହିବେ ସାର୍, କେମିତି କରୋନା କଟକଣା ଭିତରେ ପାଠପଢ଼ା ଚାଲିଥିଲା, ଏବେ ପିଲାମାନେ ଡାଇରେକ୍ଟ ଆସୁଛନ୍ତି, କେମିତି କ'ଣ ସୁରକ୍ଷା?
ଧନ୍ୟବାଦ। ଆମର କରୋନା କଟକଣା ଭିତରେ ଆମର ଅନଲାଇନ୍ କ୍ଲାସ୍ ଚାଲିଥିଲା, ଏପ୍ରିଲ ମାସରୁ ଆରମ୍ଭ ହେଇଥିଲା। ଆଉ ଏବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, SOP ଅନୁସାରେ ବର୍ତ୍ତମାନ ଆମେ ଅଫଲାଇନ୍ କ୍ଲାସ୍ ଆରମ୍ଭ କରିଛୁ। ଗତ ମାସ 8 ତାରିଖରୁ ଦଶମ ଶ୍ରେଣୀ କ୍ଲାସ୍ ଆରମ୍ଭ ହେଇଥିଲା ଏବଂ ଏ ମାସ 8 ତାରିଖରୁ, ଫେବୃଆରୀ ମାସ 8 ତାରିଖରୁ ଆମର ନବମ ଶ୍ରେଣୀ କ୍ଲାସ୍ ଆରମ୍ଭ ହେଇଛି। ପିଲାମାନେ ଉତ୍ସାହର ସହିତ ଆସି କ୍ଲାସ୍ କରୁଛନ୍ତି ଆଉ ଅଭିଭାବକମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଆମେ ଭର୍ଚୁଆଲ୍ ମାଧ୍ୟମରେ, ମିଟିଂ ମାଧ୍ୟମରେ ଆମେ ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ପଠାଇବା ପାଇଁ ଚାହୁଁଛନ୍ତି ପିଲାମାନେ।
ତ ଦଶମ ଶ୍ରେଣୀ ପିଲାଙ୍କର ଅଳ୍ପ ଦିନ ପରୀକ୍ଷା ରହିଲା, ସେମାନେ କେମିତି କ'ଣ ଆସୁଛନ୍ତି ଆଉ ତାଙ୍କ ପାଇଁ କେମିତି କ'ଣ ବନ୍ଦୋବସ୍ତ ରହିଛି?
ସେମାନଙ୍କ ପାଇଁ ଆମେ ତ ବର୍ତ୍ତମାନ କ୍ଲାସ୍ ତ ଆରମ୍ଭ କରିଦେଇଛୁ, ତା ସହିତ ବର୍ତ୍ତମାନ ମକ୍ ଟେଷ୍ଟ ଆମେ ସାରିଛୁ ଗୋଟେ ରାଉଣ୍ଡ, ସବୁ ପିଲା ପରୀକ୍ଷା ଦେଉଛନ୍ତି। ଆଉ ଏବେ ପ୍ରି ବୋର୍ଡ଼ ଆରମ୍ଭ ହେଇଯାଇଛି ଏବଂ ସେଥିରେ ମଧ୍ୟ ସମସ୍ତେ ଯୋଗ ଦେଇଛନ୍ତି। ଆମେ ଭାବୁଛୁ ୟା ପରେ କ୍ଲାସ୍ଟାକୁ ଆହୁରି ଟିକେ ଉତ୍ସାହିତ କରିବୁ ପିଲା ଅଭିଭାବକମାନଙ୍କୁ ଏବଂ ସେମାନେ ଆସି କ୍ଲାସ୍ କଲେ ପରୀକ୍ଷା ଫଳ ନିଶ୍ଚୟ ଭଲ ହେବ। କାରଣ ଅନଲାଇନ୍ କ୍ଲାସ୍ଟା ଠିକ୍ ଚାଲିଛି, କିନ୍ତୁ ପିଲାମାନେ ସୁଚାରୁ ରୂପେ ତା ନିଜ ନିଜର ସନ୍ଦେହ ମୋଚନ କରିପାରୁନାହାନ୍ତି। କିନ୍ତୁ ଅଫଲାଇନ୍ କ୍ଲାସ୍ ମାଧ୍ୟମରେ ଏଇଟା ନିଶ୍ଚୟ ସମ୍ଭବ ହେବ। ତେଣୁ ମୁଁ ଏଇ ଯେଉଁ ଆମର ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଆମର ଅଭିଭାବକମାନଙ୍କୁ, ସେମାନେ ପିଲାମାନଙ୍କୁ ପଠାନ୍ତୁ, ନିଶ୍ଚୟ ଆମର ଯେଉଁ ଅଛି ପ୍ରତିଜ୍ଞା ତା ସଫଳ ହେବ।
ସାର୍, ଆଉ ଗୋଟେ କଥା କହିବି, ବର୍ତ୍ତମାନ ଯେଉଁ ପ୍ରକାର ବସ୍କୁ ନେଇ କଟକଣା ହେଇଛି, ପିଲାମାନେ ସମସ୍ତେ ବସ୍ରେ ଆସିପାରୁନାହାନ୍ତି କି ସ୍କୁଲ ବସ୍ ବି ଚାଲୁନି ଠିକ୍ସେ। ତ ଯେଉଁ ପିଲାମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କର ମଧ୍ୟ ଗୋଟେ ପ୍ରକାର ଅସୁବିଧା ଦେଖାଯାଉଛି, ତ ତା ନେଇ ଆପଣଙ୍କର ମତାମତ କ'ଣ ରହିବ?
ନିଶ୍ଚୟ ତ ଆମେ ସରକାରଙ୍କର ଗାଇଡ଼ଲାଇନ୍କୁ ନିଶ୍ଚୟ ମାନିବା ଆଉ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଇଟା ନିଶ୍ଚୟ ଭଲ ନିର୍ଦ୍ଦେଶ। କାରଣ ଯଦି କରୋନାଟା ଯାଇନି କିନ୍ତୁ ଅଛି ଆମ ପାଖରେ, ଆଉ ତାକୁ ଟିକେ ଆମେ କିଛି ଦିନ ଅପେକ୍ଷା କରିବା। ଆଉ ମୁଁ ଅଭିଭାବକଙ୍କୁ ଅନୁରୋଧ କରୁଛି ସେମାନେ ପିଲାଙ୍କୁ ଆଣି ଟିକେ ଛାଡ଼ନ୍ତୁ, କିଛି ସମୟ ତାଙ୍କ ପାଇଁ ଦିଅନ୍ତୁ। ଆଉ 2 ମାସ ପରୀକ୍ଷା ଅଛି ଦଶମ ଶ୍ରେଣୀ ପିଲାଙ୍କର, ଆଉ ତା ଭିତରେ ଟିକିଏ ଆମେ ସମସ୍ତେ ଯଦି ପରସ୍ପର ସହଯୋଗ କରିବା ତା ନିଶ୍ଚୟ ଆମର ଯେଉଁ ଆମର ଅଧ୍ୟବସାୟଟା ସଫଳ ହେବ। ଆଉ ସରକାର ବର୍ତ୍ତମାନ ଆମକୁ SOP ଜାରି କରିଛନ୍ତି। ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ଆମର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ କ୍ଲାସ୍ କରୁଛୁ ଆଉ ସେଇଟା ନିଶ୍ଚୟ ସଫଳ ହେବ।
ନିହାତି ଭାବରେ ଯଦି କହିବା ସାର୍ଙ୍କର ଆଶା ଏବଂ ବିଶ୍ୱାସ ରହିଛି ଯେ ସଫଳ ହେବ ଏବଂ ନିହାତି ଭାବରେ ଯାହା ବି ରହିଛି ପୂର୍ବ ଦିନମାନଙ୍କରେ ଯଦି କହିବା ରେଜଲ୍ଟ ବହୁତ ଭଲ ହୁଏ। ତ ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ, ଆପଣଙ୍କ ନାଁଟା ପରିଚୟଟା
ମୋ ନାଁ ହେଉଛି SK Aminul Irfan.
କ'ଣ କହିବେ? ଅନଲାଇନ୍ କ୍ଲାସ୍ ଚାଲିଥିଲା, ଏବେ ସିଧାସଳଖ ସ୍କୁଲ ଆସୁଛ, କେମିତି କ'ଣ ଫିଲ୍ ହେଉଛି?
ସାର୍, ଅନଲାଇନ୍ କ୍ଲାସ୍ରେ ମାନେ ଟିଚର୍ ମାନେ କ'ଣ ପଢ଼ାଉଛନ୍ତି ସେଇଟା ବୁଝି ହେଉଥିଲା, ମାନେ 50% ବୁଝା ହେଉଥିଲା, 50% ବୁଝା ମାନେ ବୁଝିପାରିନଥିଲୁ। ତାପରେ ଆମେ ଏମିତି ସ୍କୁଲରେ ଆସିକି ପଢ଼ିବା ଟିକେ ମାନେ ଭଲ ଲାଗୁଛି, ଟିଚର୍ ମାନେ ସାଙ୍ଗେ ଇଣ୍ଟରାକ୍ଟ ହେଉଛନ୍ତି, ସାଙ୍ଗମାନେ ଅଛନ୍ତି, ସବୁ ଭଲ ଲାଗେ।
ତ ଶୁଣୁଥିଲେ ସିଧାସଳଖ ଭାବରେ, ସିଧାସଳଖ ଆସୁଛନ୍ତି, ତାଙ୍କୁ ଭଲ ଲାଗୁଛି। ତ ଆଉ ଜଣେ ଛାତ୍ର ଅଛନ୍ତି, ଆପଣଙ୍କ ନାଁଟା ପରିଚୟଟା କ'ଣ କହିବେ?
ମୋ ନାଁ ହେଉଛି ସର୍ବେଶ୍ୱର ପ୍ରଧାନ।
ଆଉ କ'ଣ କହିବେ, ଆଗରୁ ଅନଲାଇନ୍ କ୍ଲାସ୍ ଥିଲା, ଏବେ ପରୀକ୍ଷାର ମାତ୍ର ଅଳ୍ପ ଦିନ ଟାର୍ଗେଟ୍ ଅଛି ହାତରେ, କେମିତି କ'ଣ ପାଠପଢ଼ା ଚାଲିଛି ଏବଂ ନିଜେ କେତେ ଦୂର ପ୍ରସ୍ତୁତ ହେଉଛନ୍ତି ପରୀକ୍ଷା ପାଇଁ?
ଆମେ ସ୍କୁଲକୁ ଆସୁଛୁ, ସ୍କୁଲରେ ପଢ଼ୁଛୁ, ଭଲ ଲାଗୁଛି। ମାନେ ଯେଉଁ ଡାଉଟ୍ ଥିଲା ଅନଲାଇନ୍ କ୍ଲାସ୍ରେ ମାନେ କ୍ଲିୟର୍ କରିପାରୁଛୁ ସ୍କୁଲରେ। ଆଉ ଛାତ୍ର ଯେଉଁ ଟିଚର୍ସ ମାନେ ବି ବହୁତ ଭଲକିନା ବୁଝାଉଛନ୍ତି। ଆଉ 2 ମାସ ପରୀକ୍ଷା ରହିଲାଣି। ଟିଚର୍ ମାନେ ବି ଆମକୁ ବହୁତ କହୁଛନ୍ତି ପଢ଼, ତମେ ପଢ଼। ଆଉ ଅନଲାଇନ୍ କ୍ଲାସ୍ରେ ଆମେ ବୁଝିପାରୁଥିଲୁ, କିନ୍ତୁ ବହୁତ ଡାଉଟ୍ ହେଉଥିଲା, ଆମେ ଆଉ ମାନେ ଭଲକି ବୁଝିପାରୁନଥିଲୁ। ଆଉ ସ୍କୁଲ ଆସିଲା ପରେ ଆମ ଟିଚର୍ ମାନେ ତାଙ୍କୁ ଭଲକି ବୁଝାଉଛନ୍ତି। ଆଉ ମୁଁ ମୋ ସାଙ୍ଗମାନଙ୍କୁ କହିବି ଏଇଆ ଯେ ତମେ ସମସ୍ତେ ଆମ ସ୍କୁଲକୁ ଆସ, ସମସ୍ତେ ଏକାଠି ହେଇକି ପଢ଼ିବା। ସୋସିଆଲ୍ ଡିଷ୍ଟାନ୍ସିଂ ବି ମନା ହେଉଛି ଆଉ ସାନିଟାଇଜର୍ ବି କରାହେଉଛି। ତ ମୁଁ ଏହା ନୋଟିସ୍ ଦେବାକୁ ଚାହୁଁଛି ଯେ ପ୍ଲିଜ୍ ଆସନ୍ତୁ ଆମ ସ୍କୁଲକୁ ଆଉ କ୍ଲାସ୍ କରନ୍ତୁ।
ତ ନିହାତି ଭାବରେ ଯଦି କହିବା କୋଭିଡ଼ କଟକଣା ପରେ ସ୍କୁଲ ଖୋଲିଛି, ହାତରେ ମାତ୍ର ଅଳ୍ପ ଦିନ ଟାର୍ଗେଟ୍ ଯେହେତୁ ଦଶମ ପରୀକ୍ଷା ରହିଛି, ତ ନିହାତି ଭାବରେ ଆଶା ଏବଂ ବିଶ୍ୱାସ ରହିଛି ଯେ ସବୁ ପିଲା ଆସିବେ, ପାଠ ପଢ଼ିବେ ଏବଂ ସ୍କୁଲ ପାଇଁ ତଥା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିବେ। ସେଣ୍ଟ ଜାଭିୟର ହାଇସ୍କୁଲ, ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।